ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଛତିଶଗଡ଼ରୁ ଆସୁଥିବା ମହାନଦୀର ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାର ଦେଇ ତଳମୁଣ୍ଡକୁ ଆସୁଛି। ହୀରାକୁଦର 34ଟି ଗେଟ୍ ଖୋଲାଯାଇଥିବା ବେଳେ ମହାନଦୀରେ ପ୍ରବାହିତ ହେଉଛି ପ୍ରାୟ 10.5 ଲକ୍ଷ କ୍ୟୁସେକ୍ ଜଳ। ଆସନ୍ତା 15 ତାରିଖ ସୁଦ୍ଧା ଏହି ପାଣି କଟକ ମୁଣ୍ଡୁଳି ଦେଇ ମହାନଦୀରେ ଅତିକ୍ରମ କରିବ। ତେଣୁ ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି କହିଛନ୍ତି ଏସ୍ଆର୍ସି। ବନ୍ୟାର ମୁକାବିଲା ପାଇଁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲା ପାଇଁ ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖାଯାଇଛି।
ଖୋଲିଛି ହୀରାକୁଦ ଡ୍ୟାମ୍ର 34 ଗେଟ୍। ଆସିଛି ମହାନଦୀରେ ବନ୍ୟା। ମହାନଦୀ ତଳମୁଣ୍ଡରେ ପହଞ୍ଚିବାରେ ଲାଗିଛି ବନ୍ୟା ଜଳ। 15 ତାରିଖ ସୁଦ୍ଧା ମୁଣ୍ଡଳିଠାରେ ଅତିକ୍ରମ କରିବ 10.5 ଲକ୍ଷ କ୍ୟୁସେକ୍ ଜଳ। ଏସ୍ଆର୍ସି କହିଛନ୍ତି, ବର୍ତ୍ତମାନ ଖଇରମାଳରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ନଦୀ ପଟୁ ବେଶୀ ପାଣି ଆସୁନାହିଁ। କିନ୍ତୁ ଛତିଶଗଡ଼ରେ ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ହୀରାକୁଦ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେଣୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବ। ଯେମିତି 2019ରେ ହୋଇଥିଲା, ସେଭଳି ବନ୍ୟା ଆସିବ। ମହାନଦୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆ ନଦୀ ଅବବାହିକା, ପୁରୀ ଜିଲ୍ଲାର ଦୟା ଓ ଭାର୍ଗବୀ ନଦୀ, ଖୋର୍ଦ୍ଧା ଜିଲ୍ଲାର ରାଜୁଆ ଓ ମଲାଗୁଣି ଅବବାହିକାରେ ବନ୍ୟା ଆଶଙ୍କା ଅଛି। କିନ୍ତୁ ବ୍ରାହ୍ମଣୀ ନଦୀରେ ବନ୍ୟା ସମ୍ଭାବନା ନାହିଁ। ବନ୍ୟାର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସତର୍କ ଓ ସଜାଗ ହୋଇ ରହିଛି। 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅତିରିକ୍ତ 4ଟି ଲେଖାଏଁ ଅଗ୍ନିଶମ ବାହିନୀ ପଠାଯିବ। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପଠାଯିବ ବୋଲି ଏସ୍ଆର୍ସି କହିଛନ୍ତି।
7ଟି ଓଡ୍ରାଫ୍ ଦଳ, 3ଟି ଏନ୍ଡିଆର୍ଏଫ୍ ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ। ଦରକାର ଯଦି ଅଧିକ ହେବ, ଆଉ ଡିପ୍ଲୟ କରିବୁ। ସେଥିରୁ ପୁରୀ ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଜଗତସିଂହପୁର ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଖୋର୍ଦ୍ଧା ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, କଟକ ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, ଏମିତି ହେଇକି 10ଟି ଟିମ୍ ଆମେ ଦେବୁ।
ଉପର ମୁଣ୍ଡରେ ପ୍ରବଳ ବର୍ଷା। ଖୋଲିଛି ହୀରାକୁଦ ଜଳଭଣ୍ଡାରର 34ଟି ଗେଟ୍। ହୀରାକୁଦ ଜଳଭଣ୍ଡାର ଭିତରକୁ ଏବେ 6,61,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 5,56,000 କ୍ୟୁସେକ୍ ଜଳ। ଡ୍ୟାମ୍ର ଜଳସ୍ତର 616.97 ଫୁଟ ଅଛି। ଇନଫ୍ଲୋ 7 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ମଧ୍ୟ ଆଉ ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ। ଅଧିକ ଗେଟ୍ ଖୋଲୁନଥିବାରୁ ବନ୍ୟାର ପ୍ରଭାବ କମିଯିବ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଏପଟେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମହାନଦୀ ସହ ବୈତରଣୀ ଏବଂ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଗଜପତି କାଶୀନଗରରେ ମଧ୍ୟ ବଂଶଧାରା ନଦୀ ଫୁଲିବାରେ ଲାଗିଛି। କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗି ନାହିଁ। ତେବେ ତଳମୁଣ୍ଡରେ ରହୁଥିବା ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ଯେହେତୁ ଆମର ସରକାର ସମସ୍ତ ନଦୀବନ୍ଧକୁ ରେଜିଂ ଶ୍ରେଣୀ କରିଛନ୍ତି, ତେଣୁ ଏଇ ଯେଉଁ 9,50,000 କ୍ୟୁସେକ୍ ଖରମରେ ପାସ୍ କରିଛି, ସେଟା ବିଶେଷ କିଛି ତଳମୁଣ୍ଡରେ ପ୍ରଭାବ ପକାଇବନି। ବର୍ତ୍ତମାନ ତଳମୁଣ୍ଡରେ ବର୍ଷାର ପ୍ରଭାବ କମିଯାଇଛି। ଯଦି ଉପର ମୁଣ୍ଡରେ ଅଧିକା ବର୍ଷା ହୁଏ, ତାହେଲେ ଆମେ ଅଧିକା ଗେଟ୍ ଖୋଲିବୁ। ଗେଟ୍ ଖୋଲିଲେ ମଧ୍ୟ ତଳମୁଣ୍ଡରେ ବିଶେଷ ଅସୁବିଧା କରିବନି। ଆମେ ବାଲାନ୍ସ କରିକି, ତଳମୁଣ୍ଡ ଏବଂ ଉପର ମୁଣ୍ଡ ବାଲାନ୍ସ କରିକି, ତା ସହିତ ଆମର ଯେଉଁ ହୀରାକୁଦ ରିଜର୍ଭର ଯେଉଁ ରୁଲ୍ କର୍ଭ ଅଛି, ରୁଲ୍ କର୍ଭ ଫଲୋ କରିକି ପାଣି ଛାଡ଼ିବା ବ୍ୟବସ୍ଥା କରିବୁ।
ଆମର ପ୍ରଥମ କଥା, ଆମର ତଳ ଅଞ୍ଚଳ ଲୋକ ସୁରକ୍ଷିତ ରହିବେ, ଡ୍ୟାମ୍ ସୁରକ୍ଷିତ ରହିବ, ସେଇଟା ହେଲା ଆମର ପ୍ରାୟର ମୋଟୋ। ତା ପାଇଁ ଆମେ ଦେଖୁଛୁ ତଳ ମୁଣ୍ଡରେ କେତେ ପାଣି ହେଲା, ଆମେ ଉପର ମୁଣ୍ଡରେ ଆଉ ଛାଡ଼ିବା ନା ରଖିବା। ଆମେ ଯାଇପାରିବା 622 ପର୍ଯ୍ୟନ୍ତ, ତାକୁ ଆମେ ଦେଖିବା। ତଳ ମୁଣ୍ଡରେ ଯଦି ଅଧିକ ପାଣି ହେଲା, ଆମେ ଟିକେ ଷ୍ଟୋର କରି ରଖିବା। ତଳ ମୁଣ୍ଡ ପାଣି ପାସ୍ ହେଲା ପରେ ତାକୁ ଆଉଥରେ ଖୋଲିବା। ଏ ପ୍ରକାର ଆମେ ମ୍ୟାନେଜ୍ କରିବାକୁ ଚିନ୍ତା କରୁଛୁ।
617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ, ଦରକାର ନହେଲେ ଖୋଲିବୁନି।
ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବାରୁ ତାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସେ କହିଛନ୍ତି।
10 ଲକ୍ଷ କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ, ସେ ଜାଗାକୁ ଟିକେ କାଲି ଅନୁମାନ କରାଯାଉଛି। ଆମେମାନେ ପ୍ରସ୍ତୁତ ଅଛୁ, ବିଭାଗ ପ୍ରସ୍ତୁତ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ସବୁବେଳେ ଜାଣିଛନ୍ତି ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ।
ମହାନଦୀରେ ହୀରାକୁଦର ବନ୍ୟା ଜଳ ପ୍ରବାହିତ ହେବା ସହ ତଳମୁଣ୍ଡରେ ନଦୀ ଅବବାହିକାରେ ପଶିଛି ପାଣି। ବିଭିନ୍ନ ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି।
ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।